ତ ଏଇ ଜାଗା, ଏଇଠି ତ ମୁଁ ସେଦିନ ବସିଥିଲି। ମୁଁ ତ ଆଉ କୁଆଡ଼େ ଯାଇନି। ସେ ବି ସେଦିନ ମୋତେ କହିଥିଲେ ଏଇଠି ଅପେକ୍ଷା କରିବା ପାଇଁ। ତାହେଲେ ମୁଁ କ'ଣ ଭୁଲ ଜାଗାକୁ ପଳେଇ ଆସିଲି? ପଚାରିଲେ କେହି ତ କିଛି କହିପାରୁନାହାନ୍ତି। ଆଜ୍ଞା, ଟିକେ ଶୁଣିବେ କି?
क्या हुआ, बोलो।
ଅନନ୍ୟାକୁ ଖୋଜୁଛି। ଆପଣଙ୍କର ଏଇ ଗାଁର ଝିଅଟେ ସେ। ବାସ୍, ଏ ବହିଟା ଦବା ପାଇଁ ମୁଁ ତାଙ୍କ ପାଖକୁ ଆସିଥିଲି।
अनन्या? ऐसे कोई लड़की हमारे गांव में नहीं है।
କିନ୍ତୁ ତାଙ୍କ ସହିତ ତ ମୋର ସେଦିନ ଏଇଠି ଭେଟ ହୋଇଥିଲା। ଆଚ୍ଛା, ଆପଣଙ୍କର ଏଇଟା ମଣିଷ ମହା ମୁସ୍କିଲରେ ପଡ଼ିଗଲା। ସକାଳ ପର୍ଯ୍ୟନ୍ତ ଯାହାକୁ ପଚାରିଲେ କେହି ବି କିଛି କହିପାରୁନାହାନ୍ତି। ବାସ୍, କଣ କରିବି? ଆଜ୍ଞା, ଟିକେ ଶୁଣିବେ କି?
ହଁ, କୁହ।
ଅନନ୍ୟାକୁ ଦେଖା କରିବାକୁ ଆସିଥିଲି।
ଅନନ୍ୟା? ସେ କିଏ?
ପୁଣି ଥରେ ଭୁଲ ହେଇଗଲା। ଆଚ୍ଛା, ଆପଣଙ୍କର ଏଇ ଗାଁ ନା ସୁଜନପୁର ତ?
ହଁ ତ, ହେଲେ ଅନନ୍ୟା କିଏ ମୁଁ ତ ଜାଣିନି।
କିନ୍ତୁ ତାଙ୍କ ସହିତ ତ ମୋର ସେଦିନ ଏଇଠି ଭେଟ ହୋଇଥିଲା। ସରଳ ଆଉ ସୁନ୍ଦର ଝିଅଟି ସେ। ସତେ ଯେମିତି ସେ ମୋତେ ଅପେକ୍ଷା କରି ରହିଥିଲେ। ଆଉ
ହଇଓ, ପାଗଳ ହେଇଯାଇଛ ନା କଣ? ଏ ପର ଗାଁକୁ ଆସି ଏଠି ଝିଅ ପିଅ କଥାବାର୍ତ୍ତା କଣ କରୁଛ? ଏଠୁ ଶୀଘ୍ର ପଳାଅ। ଗାଁ ଟୋକା ଜାଣିଲେ ପାଗଳ ଭାବି ଟେକା ଉପାଡ଼ିବା ଆରମ୍ଭ କରିବେ।
ଆପଣ ଏବେ ଆସିପାରନ୍ତି। ମୋ ନାଟକର ସ୍ରଷ୍ଟା, ମୋ ପ୍ରେରଣାର ଉତ୍ସ, ମୁଁ ତାକୁ ଖୋଜି ଚାଲିବି। ମୁଁ କେବେ ହେଲେ ଭୁଲ ଜାଗାକୁ ଆସିନି। ତାଙ୍କ ସହିତ ସେଦିନ ମୋର ଏଇଠି ଭେଟ ହେଇଥିଲା। ସେଇ ନଦୀ ଅଛି, ସେଇ ଗଛ ଅଛି, ସେଇ ପିଣ୍ଡି ବି ଅଛି।
ଏ ଶିବା, ମୁଁ ତତେ ଆଜି ହରେଇ ଦେବି। ଦେଖିବ କେମିତି ହରେଇବୁ। ଏ ପଡିଗଲା, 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 ଏ ପଡିଗଲା, ପଡିଗଲା।
ଆଚ୍ଛା ପିଲାମାନେ, ଟିକେ ଶୁଣିବ କି?
ହଁ, କୁହନ୍ତୁ। କହୁନାହାନ୍ତି।
ଶୁଣ, ଶୁଣ। ଆଚ୍ଛା, ତମର ଏ ଗାଁ ନା ସୁଜନପୁର ତ?
ହଁ, ଆମ ଗାଁ ନା ସୁଜନପୁର। କଣ ହେଲା?
ହଁ, ସୁଜନପୁର। ଆଚ୍ଛା ଠିକ ଅଛି, ସେଠି ବସ, ମୁଁ ତମ ପାଇଁ ଚକୋଲେଟ ଆଣିଛି।
ଚକୋଲେଟ ଆଣିଛ? ଚକୋଲେଟ ଆଣିଛ।
ଆଚ୍ଛା ପିଲାମାନେ, ମୁଁ ଏଟାକୁ ଗଡ଼େଇ ପାରିବି?
ଆମେ କେମିତି କହିବୁ, ତମେ ଗଡେଇଲେ ସିନା ଜାଣିବ।
ଆଚ୍ଛା ତାହେଲେ ଠିକ ଅଛି, ତମେ ସେଇଠି ବସ, ମୁଁ ଟିକେ ଗଡ଼ଉଛି।
ହୁଁ। ପଡିଗଲେ, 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 ପଡିଗଲେ।
ଆଉ ଚକୋଲେଟ ଅଛି କି?
ହଁ, ବହୁତ ଅଛି, କିନ୍ତୁ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ।
କି କଥା?
ବସ, ମୁଁ ତମକୁ କହିବି। ଆଚ୍ଛା ପିଲାମାନେ, ଏଇ ଯୋଉ ନଦୀ ଦେଖୁଛ,
ହଁ,
ହଁ,
ଏଇ ନଦୀର ନାଁ କଣ?
ଜୀନତ। କଣ ହେଲା? ଆମ ନଈର ନାଁ ତ ଜୀନତ।
ନା ଶୁଣିକି ଚମକି ପଡିଲ ଯେ।
ନା, ସେ କିଛି ନୁହଁ। ଏଇ ନିଅ ଚକୋଲେଟ।
ଏ ନଦୀର ନାଁ ଜୀନତ, ମୋ ନାଟକର ନାଁ ଜୀନତ। ସେଦିନ କିନ୍ତୁ ଉଫ୍, ସବୁ ଯେମିତି ମୋର ବିସ୍ମୃତ ହେଇଯାଉଛି, ବିସ୍ମୃତ ହେଇଯାଉଛି। ସକାଳୁ ଏପର୍ଯ୍ୟନ୍ତ ଯାହାକୁ ପଚାରିଲେ କେହି ବି କିଛି କହିପାରୁନାହାନ୍ତି। ମୁଁ ବୁଲି ବୁଲି ମୋତେ ବହୁତ ଅବସର ଲାଗିଲାଣି। ମୁଁ ଯାଏ, ଏ ପିଣ୍ଡି ଉପରେ ମୁଁ ଟିକେ ବିଶ୍ରାମ ନେଇଯାଏ।
الله أكبر، الله أكبر، الله أكبر، الله أكبر. أشهد أن لا إله إلا
रत्नसिंहासनस्थो सर्वालङ्कारखचितं नवघनकिरणं
أشهد أن لا إله إلا
संयुक्तं चाग्रजेन भद्रायं वामपार्श्वे रथचक्रयुक्तं ब्रह्मरुद्रेन्द्र वन्द्यं देवानां सारमीशं सृजनपरिवृतं ब्रह्मदारु स्मरामि, ब्रह्मदारु स्मरामि।
أشهد أن محمدا رسول. أشهد أن محمدا.
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुभवभयहरं सर्वलोकैकनाथम्। जगन्नाथ स्वामी नयनपथगामी भवतु मे। जगन्नाथ स्वामी।
ଓ ବାବୁ, ଆଜି ପ୍ରଥମ କରି ମୁଁ ତୁମକୁ ଏଇଠି ଦେଖୁଛି। କେଉଁଠୁ ଆସିଛନ୍ତି?
ମୁଁ ନାଟ୍ୟକାର ଚନ୍ଦ୍ରକାନ୍ତ ସାମନ୍ତସିଂହା। ନାଟକ ଲେଖିବା ହେଉଛି ମୋର ଧର୍ମ। ଦିନବାର ମୋର ଠିକ୍ ସେ ମନେ ନାହିଁ।
କିନ୍ତୁ ବହୁତ ଦିନ ଏଇପଟେ ଗଲା ବାଟରେ ମୁଁ ଏ ପିଣ୍ଡି ଉପରେ ଟିକେ ବିଶ୍ରାମ ନେଇଯାଇଥିଲି। ସମୟଟା ଠିକ୍ ସେ ମୁଁ କହିପାରିବିନି, କିନ୍ତୁ ମୁଁ ଏଇ ପିଣ୍ଡିରେ ଶୋଇଯାଇଥିଲି। ଆଉ ମୋତେ ଯାହା ଲାଗୁଛି କି ଆପଣଙ୍କର ଏଇ ଗାଁର ଝିଅଟି ସେ, ସତେ ଯେମିତି ସେ ମୋତେ ପ୍ରତୀକ୍ଷା କରି ଚାହିଁ ରହିଥାଏ ମୋର ସେଇ ଆଗମନକୁ। କିନ୍ତୁ ସେ ତାଙ୍କ ନାଁ କହିବା ପୂର୍ବରୁ ମୁଁ କିନ୍ତୁ ତାକୁ ଅନନ୍ୟା ବୋଲି ଡାକି ଦେଇଥିଲି। ବାସ୍, ଭୁଲଟା ହେଉଛି ମୋର ସେଇଠି। ଏବେ ମୁଁ କିନ୍ତୁ ଖୋଜି ଚାଲିଛି, କେହି ବି କିଛି କହିପାରୁନାହାନ୍ତି।
क्या बोला था उस दिन तुम?
ତାଙ୍କ କଥାରୁ ମୋତେ ଯାହା ଲାଗୁଥିଲା କି ସେ ମୋତେ ଆଗରୁ ଦେଖିନଥିଲେ ବି ମୁଁ ଜଣେ ନାଟ୍ୟକାର ବୋଲି ସେ ଭଲ ଭାବରେ ଜାଣିଥିଲେ। ଆଉ ସେ ଜିଦ୍ କରିଥିଲେ ସେ ତାକୁ କାହାଣୀ କହିବେ, ମୁଁ ତାକୁ ନାଟ୍ୟ ରୂପ ଦେବି।
ତାପରେ?
ଆଜି ମୁଁ ନିଜକୁ ଜଣେ ପ୍ରତିଷ୍ଠିତ ନାଟ୍ୟକାର ଭାବେ ପ୍ରତିପାଦିତ କରିପାରିନଥିଲେ ବି ନାଟକ ଲେଖିବା ଯେମିତି ମୋ ଜୀବନର ଏକ ଅଙ୍ଗବିଶେଷ ପାଲଟି ଯାଇଛି। କୌଣସି ଘଟଣା କିମ୍ବା ଦୁର୍ଘଟଣାକୁ ନେଇକି ମୁଁ କେବେ ନାଟକ ଲେଖେନି। ମୋ ଜୀବନର କିଛି ସ୍ମୃତି, କିଛି ଅନୁଭୂତିକୁ ନେଇ ମୁଁ ତାକୁ ମୋ ମନର ଭାଷାରେ ମୁଁ ତାକୁ ନାଟକରେ ରୂପାନ୍ତରିତ କରିଚାଲିଛି। ଘଟଣାଟି ଥିଲା ସେଦିନ ଏମିତି। ସକାଳୁ ବୁଲି ବୁଲି କ୍ଳାନ୍ତ ହୋଇପଡ଼ିଥିଲି, ଆଉ ଏ ପିଣ୍ଡି ପାଖରେ ଥକା ମେଣ୍ଟିବା ପାଇଁ ଶୋଇଯାଇଥିଲି। ପ୍ରଥମ ଦେଖା ଥିଲା ମୋର ସେଦିନ ତାଙ୍କ ସହିତ। ସତେ ଯେମିତି ସେ ମୋତେ ପ୍ରତୀକ୍ଷା କରି ଚାହିଁ ନଥିଲେ।
ନାଟକ ଲେଖନ୍ତି?
ହଁ ତ, ମୁଁ ନାଟକ ଲେଖେ, କିନ୍ତୁ
ମୁଁ ଜାଣିଛି ତମେ ହଉଛ ନାଟ୍ୟକାର।
ଚନ୍ଦ୍ରକାନ୍ତ ସାମନ୍ତସିଂହାର। କିନ୍ତୁ ମୁଁ ତ ତମକୁ ଜାଣିନି, ଏମିତିକି ଆମେ ତ ଜଣ ତ କେବେ ଏକାଠି ଦେଖା ହେଇନି।
ମୁଁ କିନ୍ତୁ ତମକୁ ଜାଣିଛି। ବାସ୍, ଅପେକ୍ଷା କରିଥିଲି ତମର ଆସିବା ଦିନକୁ।
ମୋର ଆସିବା ଦିନକୁ ଅପେକ୍ଷା କରିଥିଲେ, କିନ୍ତୁ କଣ ପାଇଁ କି? ଆପଣ ଏମିତି ହସୁଛନ୍ତି ଯେ ମତେ କିନ୍ତୁ ଭାରି ଡର ଲାଗୁଛି।
ଭୟ କରୁଛନ୍ତି କଣ ପାଇଁ କି? ମୁଁ ତ ତମ ସାମ୍ନାରେ ଛିଡ଼ା ହେଇଛି। ଏଇ ସେ ଯୋଉ ଗାଁ ଦେଖୁଛ, ସେ ହଉଛି ଆମ ଘର। ଆଚ୍ଛା, ତମେ କଣ ଝିଅମାନଙ୍କୁ ଦେଖିଲେ ଭୟ କର କି?
ମୁଁ କାହିଁ ଡରିବି?
ଏବେ ତ କହିଲ ଭୟ ଲାଗୁଛି ବୋଲି।
ନାଇଁ, ମୁଁ କାହିଁ ଭୟ କରିବି? କ୍ଳାନ୍ତ ହୋଇ ମୁଁ ପିଣ୍ଡିରେ ଶୋଇଯାଇଥିଲି, ଆଉ ହଠାତ୍ ହଠାତ୍ ଦେଖିଲି ତମେ।
ଏଇ ଗାଁର ଝିଅ। ଏଇ ସେ ଯୋଉ ପଲା ଘର ଦେଖୁଛ, ସେ ହଉଛି ଆମ ଘର। ବାସ୍, ସବୁଦିନ ଆସେ, ବୁଲେ, ଖେଳେ ଆଉ ନିଜକୁ ହଜେଇ ଦିଏ ନଈର କୁଳୁକୁଳୁ ଶବ୍ଦ ଭିତରେ।
ଆଚ୍ଛା ମ୍ୟାଡାମ।
ମୁଁ ମ୍ୟାଡାମ? ମୁଁ ମ୍ୟାଡାମ ଭଳି ତମକୁ ଦେଖାଯାଉଛି?
ନାଇଁ ଯେ।
ଏବେ ତ କହିଲ ମୁଁ ମ୍ୟାଡାମ ବୋଲି।
ଆରେ ନାଇଁ ବାବା, ସେମିତି କିଛି ନୁହେଁ। ଅପରିଚିତ ଲୋକଙ୍କୁ ଦେଖିଲେ ପ୍ରଥମେ ଏମିତି ସମ୍ବୋଧନ କରାଯାଏ। ଆଚ୍ଛା, ତମେ ତ ଯେ ତମ ନାଁ ମତେ କହିନ।
ତମେ ତ ପଚାରିନ।
ହଉ ହେଲା, ଏଥର କୁହ ତମ ନାଁ କଣ?
ମୋ ନାଁ ହଉଛି।
ସୁନ୍ଦର, ବହୁତ ସୁନ୍ଦର। ଆଜି ମୁଁ ଦେଖୁଛି ସୃଷ୍ଟିର ଏକ ନିଆରା ବୈଚିତ୍ରତା। ଆନ୍ଦୋଳିତ ହୋଇ ଚାଲିଛି ମୋ ମନର ଭାବନା, ଆଉ ମନ ଭିତରେ ସୃଷ୍ଟି ହୋଇ ଚାଲିଛି ନୂଆ ଏକ କାହାଣୀର ପରିକଳ୍ପନା।
ଏଇ ଟିକେ ଆଗରୁ କହୁଥିଲ ଭୟ ଲାଗୁଛି ବୋଲି, ଏବେ ପୁରା ଭାବନା ରାଇଜରେ ବୁଡ଼ିଗଲଣି ଯେ। କଣ ନାଟ୍ୟକାର ମହାଶୟ, ମୋ ପ୍ରେମରେ ପଡ଼ିଗଲ କି?
ଆରେ ନାଇଁ ନାଇଁ ନାଇଁ, ମତେ ସେ ପ୍ରେମ ଫେମ କିଛି କରିଆସେନି।
ହଁ, ମୁଁ ସିନା ସୁନ୍ଦରୀ ହୋଇଥିଲେ ତମେ ମତେ ପ୍ରେମ କରିଥାନ୍ତ। ମୁଁ ତ ଅସୁନ୍ଦରୀ ଝିଅଟା ନା।
ଆରେ କିଏ କହିଲା, କିଏ କହିଲା ତମେ ଅସୁନ୍ଦରୀ ବୋଲି? ତମେ ତ ହଉଛ ମୋ ପାଇଁ ଅନନ୍ୟା। ଆଚ୍ଛା, ମୁଁ ଆଜିଠୁ ତମକୁ ଅନନ୍ୟା ବୋଲି ଡାକି ପାରିବି?
ଅନନ୍ୟା, ବହୁତ ସୁନ୍ଦର ନା। ଆଚ୍ଛା, ତମେ କେବେ କାହାକୁ ପ୍ରେମ କରିଛ?
ପ୍ରେମ? ହଁ, କରିଛି।
ସତରେ ତମେ ବହୁତ ଭଲ।
ମୁଁ ଭଲ।
ହଁ, ଭଲ ଲୋକକୁ ଭଲ କହିବିନି ତ ଆଉ କଣ କହିବି? ଆଚ୍ଛା, ପ୍ରେମ କରୁଥିବା ସେ ଭାଗ୍ୟବତୀ ଝିଅଟି କିଏ?
ଝିଅ? ଆରେ ବାବା, ମୁଁ ସେ ଝିଅ ଫିଅ କେବେ ପ୍ରେମ କରେନି। ହଁ, ପ୍ରେମ କରେ ବାସ୍ ମୋ ନାଟକ।
ସେଇଥିପାଇଁ ତ ସବୁ ନାଟ୍ୟକାର ମାନଙ୍କୁ ପାଗଳ କୁହାଯାଏ, ଯେମିତିକି ତମେ।
ମୁଁ ତମକୁ ପାଗଳ ଭଳିଆ ଦେଖାଯାଉଛି?
ତମେ ଖାଲି ପାଗଳ ନୁହେଁ, ପ୍ରେମ ପାଗଳ।
ଆରେ ବାବା, ମତେ ସେ ପ୍ରେମ ଫେମ କିଛି କରିଆସେନି। ହଁ, ମୁଁ ପ୍ରେମ କରେ। ମୋ ନାଟକର କାହାଣୀରେ ସୃଷ୍ଟି କରିଥିବା ନାୟିକାମାନଙ୍କୁ ମୁଁ ମନ ଭରି ବହୁତ ଭଲ ପାଏ। ନାଟ୍ୟକାର ଜୀବନର ଲମ୍ବା ସ୍ମୃତି ଆଜି ମୋ ଆଖି ଆଗରେ ଭାସି ଯାଉଛି, ଆଉ ମନେ ପଡୁଛନ୍ତି ମୋ ଲେଖନୀ ମୁନରେ ସୃଷ୍ଟି କରିଥିବା ସେଇ ନାୟିକାମାନେ। ନିର୍ଜୀବ ଚରିତ୍ର ଗୁଡ଼ିକୁ ଜୀବନାଶ ଦେଇଥାଏ ମୋ ମନର ଭାଷାରେ।
ଓ ନାଟ୍ୟକାର ମହାଶୟ, ପୁଣି କୋଉ ରାଜ୍ୟରେ ହଜିଗଲ?
ନାଇଁ, ଭାବି ଚାଲିଛି କି ଏଥର ଯୋଉ କାହାଣୀକି ନେଇ ମୁଁ ନାଟକ ଲେଖିବି।
ତମେ ମୋ ପାଇଁ କି ନାଟକ ଲେଖିଦବ ନା?
ଆରେ, ନାଟକ ଲେଖିବା ତ ହଉଛି ମୋ ଜୀବନର ଏକ ଦର୍ଶନ। ନାଟକକୁ ବାଦ ଦେଇ ମୋ ଜୀବନକୁ ମୁଁ କେବେ ବି ପରିକଳ୍ପନା କରିନି।
ଆଚ୍ଛା, ମୋର ଗୋଟେ କଥା ରଖିବେ?
କେବେ ତ କାହାକୁ ନା କରିନି। କୁହନ୍ତୁ, ନିଶ୍ଚୟ ଚେଷ୍ଟା କରିବି।
ମୁଁ ଗୋଟେ କାହାଣୀ କହିବି, ତାକୁ ନେଇ ତମେ ନାଟକଟିଏ ଲେଖିପାରିବ? ଓ ନାଟ୍ୟକାର ମହାଶୟ, ପୁଣି କୋଉ ରାଜ୍ୟରେ ହଜିଗଲ?
ନାଇଁ, ଭାବୁଛି କି ଏଥର ଯୋଉ କାହାଣୀକି ନେଇ ମୁଁ ନାଟକ ଲେଖିବି, ସେ କାହାଣୀର ଆରମ୍ଭ ମୁଁ କୋଉଠୁ କରିବି?
ଆରମ୍ଭ ତ ମୁଁ କହିବି,
ଆଉ ଉପସଂହାର?
ଉପସଂହାର ଲେଖିବ ତମେ।
ଯାହା ହଉ, ଆଜି ତମେ ମତେ ଗୋଟେ ବହୁତ ବଡ଼ ସମସ୍ୟାରୁ ରକ୍ଷା କରିଦେଲ। ତମେ କାହାଣୀ କହିବ ଆଉ ମୁଁ ନାଟକ ଲେଖିବି। ବାহ ବାରେ ନାଟ୍ୟକାର ଚନ୍ଦ୍ରକାନ୍ତ ସାମନ୍ତସିଂହାର! ନାଟ୍ୟକାର ଜୀବନରେ ପ୍ରଥମ କରି ମୋ ଜୀବନ ଦର୍ଶନକୁ ଭଲ ପାଉଥିବା ଜଣେ ସାଥୀଟିଏ ପାଇଗଲି।
ମୁଁ ବି ଅପେକ୍ଷା କରିଥିଲି ଆଜିର ଦିନ, ତମେ ଆସିବ ଆଉ ମୁଁ କହୁଥିବା କାହାଣୀକୁ ନେଇ ନାଟକ ଲେଖିବ। ଡେରି କରନି ଚନ୍ଦ୍ରକାନ୍ତ।
ଆଉ ଉପସଂହାର, ଏ ନାଟକର ନାମକରଣ?
ଜୀନତ। ଆମ ନୂଆ ନାଟକର ନାଁ ଜୀନତ।
ଜୀନତ।
ନଦୀ କୂଳରେ ଗଢ଼ି ଉଠିଥିବା ମୋର ଛୋଟିଆ ଗାଁ, ସୁନ୍ଦର ପରିବେଶ, ଦୁଇ ପଟେ ପାହାଡ଼, ସବୁଜ ସୁନ୍ଦର ହରିଆଳି। ଏଇ ଗାଁରେ ମୋର ଜନ୍ମ। ଏଇ ଗାଁର ଲୋକମାନେ ବହୁତ ସରଳ। ଗାଁର ଲୋକମାନେ ପାହାଡ଼ ଘେରା ଜଙ୍ଗଲ, ଛୋଟ ଛୋଟ କ୍ଷେତବାଡ଼ିକୁ ନେଇ ଜୀବିକା ନିର୍ବାହ କରିଥାନ୍ତି। ଗାଁ ଚାଟଶାଳୀ, ଅବଧାନେ ଦିବାକର ମହାଶୟ ଆଉ କୁନି କୁନି ପିଲାମାନେ ଜୀନତ, ଅମର, ସାହିଲ।
ଏ ଅନୁ, ସାହିଲ ଆଉ ରହିମ କାହାନ୍ତି?
ଏଇ ଆସୁଥିବେ।
ଆମେ ଆସିଗଲୁ।
ଚାଲ ଖେଳିବା।
ହଉ ଖେଳିବା। ଦେଖିବ, ଆଜି ମୁଁ ପ୍ରଥମେ ଜୀନତକୁ ଧରିବି। ଦେଖିବା କେମିତି ଧରିବୁ।
ମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ତମେମାନେ ଜଣେ ଜଣେ ମହତ୍ୱପୂର୍ଣ୍ଣ ମଣିଷ ହେଇ ଏ ଦୁନିଆକୁ ଆଲୋକ ଦେଖାଅ। ଆସ ପିଲାମାନେ, ପ୍ରାର୍ଥନା କରିବା।
ଆଜ୍ଞା ଗୁରୁଜୀ।
ଆଜ୍ଞା ଗୁରୁଜୀ।
ହଁ
ईश्वर अल्लाह तेरे नाम, सबको सन्मति दे भगवान।
ईश्वर अल्लाह तेरे नाम, सबको सन्मति दे भगवान।
सबको सन्मति दे भगवान, सारा जग तेरी संतान,
सबको सन्मति दे भगवान, सारा जग तेरी संतान।
सारा जग तेरी संतान। इस धरती पर बसने वाले सब है तेरी गोद के पाले,
इस धरती पर बसने वाले सब है तेरी गोद के पाले।
सब है तेरी गोद के पाले। कोई नीच न कोई महान, सबको सन्मति दे भगवान, सबको सन्मति दे भगवान। सारा जग तेरी संतान, सारा जग तेरी संतान।
ପିଲାମାନେ ବସ, ଆମେ ଏବେ ପଢ଼ା ଆରମ୍ଭ କରିବା। ବସ୍ତାନିର ବହି ଗୁଡ଼ିକ କାଢ଼। ଆମେ କୋଉଠି ପଢ଼ା ଛାଡ଼ିଥିଲେ?
ଗୁରୁଜୀ, ଆଜି ଆମେ ଛକ ପଣିକିଆ ଘୋଷା କରିବୁ।
ଆରେ ରହିମ,
ଆଜ୍ଞା ଗୁରୁଜୀ।
ଅନ୍ୟ ପିଲାମାନେ କାହିଁ ଆସିନାହାନ୍ତି?
ଗୁରୁଜୀ, ଆଜି ଆମ ଗାଁରେ ପରା ଆମ ପରବ ପାଳନ ହେଉଛି, ସେଥିପାଇଁ ସମସ୍ତେ ଆସିନାହାନ୍ତି।
ତାହେଲେ ପଢ଼ା କାଲି କୋଉଠି ଛାଡ଼ିଥିଲେ?
ଗୁରୁଜୀ, ଆମେ ଆଜି ଛକ ପଣିକିଆ ଘୋଷା କରିବୁ।
ଚୁପ୍, ଗଧ ନେଇକି ମୁଁ ତତେ ପଚାରିଲି, ସବୁଥିରେ ଆଗ ଚଲ।
ଗୁରୁଜୀ, ଅମର ଠିକ କହୁଛି।
ହଁ ଗୁରୁଜୀ, ଅମର ଠିକ କହୁଛି।
ଚୁପ୍, ତମେ ଦି ଜଣ ବି ଆଗ ଚଲ। ପାଠ ସାଠ କିଛି ନାହିଁ, ପିଟି ପିଟି ଚମଡ଼ା ଉତାରି ଦେବି।
ନାଇଁ ଗୁରୁଜୀ, ଆଜି ଆମେ ଛକ ପଣିକିଆ ଘୋଷା କରିବା, କିନ୍ତୁ ତା ପୂର୍ବରୁ କହିଥିଲେ କି ଗୀତାରୁ ଗୋଟିଏ କାହାଣୀ ଆମକୁ ଶୁଣେଇବେ ବୋଲି।
ଶୁଣିଲ ତ, ଶୁଣିଲ ତ, ଗୋଟେ ପଠାଣ ଘରର ଝିଅ ସିଏ ମନେ ରଖିଛି ମୁଁ କଣ କହିଥିଲି। ହେଲେ ତମେ ମାନେ ସାବାସ ଝିଅ, ସାବାସ। ହେଲେ ମୁଁ ଭାବୁଛି ତୁ ଆମ କୂଳରେ ଜନ୍ମ ନ ହେଇ ସେ କୂଳରେ କେମିତି ଜନ୍ମ ହେଲୁ?
ସେଇ କୂଳ ଏଇ କୂଳ କଣ ଗୁରୁଜୀ? ଭଗବାନ ତ ହଉଛନ୍ତି ଜଣେ, ଆମ ସମସ୍ତଙ୍କୁ ସେ ହିଁ ସୃଷ୍ଟି କରିଛନ୍ତି। ହେଲେ ଏଇ କୂଳ ସେଇ କୂଳ, ଆଲ୍ଲା, ଈଶ୍ୱର ଆଉ ସବୁ ଏମିତି କଣ ପାଇଁ କହି ଚାଲିଛୁ?
ଗୁରୁଜୀ, ମୁଁ ଗୋଟେ କଥା ପଚାରିବି?
କହ।
ଗୁରୁଜୀ, ମସଜିଦରେ କିଏ ପୂଜା କରନ୍ତି?
ମୌଲବୀ, ବ୍ରାହ୍ମଣ,
ଆଉ ମନ୍ଦିରରେ? ସେମାନେ କାହାକୁ ପୂଜା କରନ୍ତି?
ପରମେଶ୍ୱରଙ୍କୁ।
ତାହେଲେ ଈଶ୍ୱର ହେଲା ଜଣେ ନା?
ଏ ଈଶ୍ୱର।
ହଁ ଗୁରୁଜୀ, ଜୀନତ ଠିକ କହୁଛି, ଭଗବାନ ଗୋଟିଏ।
ଗୁରୁଜୀ, ମୁଁ କଣ ପାଇଁ ତାବିଜ ପିନ୍ଧିଛି ଆଉ ଅମର ତୁଳସୀ ମାଳି ପିନ୍ଧିଛି? ମୁଁ କିନ୍ତୁ ତାବିଜ ପିନ୍ଧିଛି ଆଉ ତୁଳସୀ ମାଳି ବି ପିନ୍ଧିଛି। ହେ, ତୁ ବାବା ପଠାନ ଘରର ପିଲା, ତୁ କାହିଁକି ତୁଳସୀ ମାଳି ପିନ୍ଧୁଛୁ? रुक, मैं तेरे अबूजान को बोलता हूँ।
ରହିମ, କହୁଛି ମା, ତୁ ତୁଳସୀ ମାଳିଟା କାଢ଼ିଦେ।
ନାଇଁ ଗୁରୁଜୀ, ମୁଁ କାଢିବିନି।
ଜିଦ୍ କର ନା ମା, ତୁଳସୀ ମାଳିଟା କାଢ଼ିଦେ, ନହେଲେ ତୋ ଆଲ୍ଲା ଲାଗିବେ।
ନା, ମୁଁ କାଢିବିନି।
ମା, ଜିଦ୍ କର ନା।
ନା, ମୁଁ କାଢିବିନି।
କାଢ଼ିଦେ ମା।
ନା, ମୁଁ କାଢିବିନି।
କାଢ଼ିଦେ ମା।
ନା, ମୁଁ କାଢିବିନି।
ତାକୁ ମାରନ୍ତୁନି ଗୁରୁଜୀ, ତାକୁ ମାରନ୍ତୁନି, ସେ ଠିକ କହୁଛି। ଈଶ୍ୱର ଆଲ୍ଲା ଜଣେ। ତାକୁ ମାରନ୍ତୁନି ଗୁରୁଜୀ, ତାକୁ ମାରନ୍ତୁନି।
ତମେ ଦି ଜଣ ବି। ପିଲାମାନେ, ଏବେ ତମମାନେ ଘରକୁ ଯାଅ, ମୁଁ ଟିକେ ବିଶ୍ରାମ କରିବି।
ଆଜ୍ଞା ଗୁରୁଜୀ। मैंने कहा था पर तुम सुना नहीं। बढ़िया ହେଇଛି, ବଢିଆ ହେଇଛି, अच्छा हुआ, अच्छा हुआ।
ଆଜି ମୁଁ ଏ କ'ଣ ଦେଖିଲି? ଜୀନତକୁ ମାରିଲେ ଅମର ସାହିଲକୁ ଯନ୍ତ୍ରଣା, ସେ ଦି ଜଣଙ୍କୁ ମାରିଲେ ଜୀନତକୁ ଯନ୍ତ୍ରଣା। ତାହେଲେ।
ईश्वर अल्लाह तेरा नाम, सबको सन्मति दे भगवान। ईश्वर अल्लाह तेरा नाम, सबको सन्मति दे भगवान।
ସାହିଲ, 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 ଏ ଅମର, ସାହିଲ କୁଆଡ଼େ ଗଲା?
ଏଇଠି ପରା ବସିଛି। କିରେ, କଣ ହେଇଛି ତୋର? ଏଡେ ବଡ ମୁହଁଟା କରିକି କାଇଁ ବସିଛୁ?
ଏ ଅମର, ଆଜି ଆମେ ଅନ୍ଧପୁଟୁଳି ଖେଳ ଖେଳିବା।
ନା, ସେ ଖେଳ ନୁହେଁ। ସଦାବେଳେ ତୋ କଥା ରହୁଥିବ, ଆମ କଥା କିଛି ରହିବନି।
ହଉ, ତୁ କହ, କୋଉ ଖେଳ ଖେଳିବା?
ଆମେ ଆଜି କିଛି ଖେଳ ଖେଳିବାନି, ଖାଲି ବସି କଥା ହବା।
ଆଉ କଣ କରିବା? କଣ କହିଲୁ? କଥା ହବା? ମୁଁ କହୁଛି ଅନ୍ଧପୁଟୁଳି ଖେଳ ଖେଳିବା।
ମୁଁ କହୁଛି ପରା କଥା ହବା।
ମୁଁ କହୁଛି ଅନ୍ଧପୁଟୁଳି ଖେଳ ଖେଳିବା।
ମୁଁ କହୁଛି କଥା ହବା।
ମୁଁ କହୁଛି ଅନ୍ଧପୁଟୁଳି ଖେଳ ଖେଳିବା।
ମୁଁ କହୁଛି କଥା ହବା।
ହଉ, ତୁ କଥା ହଉ, ମୁଁ କଥା ହେବିନି।
କାହିଁକି ତାକୁ ଚିଡଉଛୁ ସଦାବେଳେ? ଯା, ଏବେ ବୁଝା ତାକୁ।
ଆମ କେତେ ଫୁଲେଇ ହଉଛୁ। ହଉ ଫୁଲେଇ ରାନୀ ପଧାରିଏ, अब हम खेलेंगे अंध पुटुली।
ଆଗେ ଅନ୍ଧ ହେବ କିଏ?
କାଇଁ ତୁ ହଉନୁ?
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 ଆରେ ଆରେ, ବାସ୍, ଥାଉ, ତୁ ଆଉ ତାକୁ ଚିଡାନା। ଆଗେ ଅନ୍ଧ ମୁଁ ହେବି।
ଏ ଆଜି ଅମର ଅନ୍ଧ ହବ।
ନିଜେ ତ ହଉନୁ, ସେ ହେଲେ ନାଚୁଛୁ।
ଏ, ଧରିଦେଲି, ଧରିଦେଲି, ମୁଁ ଜୀନତକୁ ଧରିଦେଲି।
ଆଜି ଫୁଲେଇ ତୁ ଚୋର ହବୁ।
ଏ ଏ ଏ ଏ ଏ।
ଆରେ କୁଆଡେ ଗଲା କିରେ? ଆରେ କୁଆଡେ ଗଲା?
ଆରେ, କୁଆଡେ ଗଲା?
ଆରେ କୁଆଡେ ଗଲା? ଆରେ କୁଆଡେ ଗଲା? କାଇଁ ଦେଖା ହଉନି।
କୁଆଡେ ଗଲା?
ଆରେ କୁଆଡେ ଗଲା?
କୁଆଡେ ଗଲା ସିଏ?
ଆରେ କୁଆଡେ ଗଲା?
କଣ ପାଇଁ ନଈ ଭିତରେ ପଶି ଯାଇଥିଲୁ? ଆଁ,
ଆମେ ଥିଲୁ ବୋଲି ସିନା।
ଏଡୁଟିଏ ହେଲୁଣି, ଛୁଆଙ୍କ ଭଳିଆ କଣ ହଉଛୁ?
ମୁଁ ତ ଛୁଆ, ଛୁଆଙ୍କ ଭଳି ହେବିନି କଣ ବାଇଆଙ୍କ ଭଳି ହେବି?
କଣ କହିଲୁ?
ଆମେ ବାଇଆ?
ଖାଲି ବାଇଆ ନୁହଁ,
ଆଉ
ପ୍ରେମ ବାଇଆ।
ତୁ ସତରେ ଲୋ ଗୋଟେ ପାଗଳିଟା।
କଣ କହିଲୁ? ପାଗେଳି?
ଆଲୋ ସେ ନୁହେଁ ଲୋ, ଏ ପଲାଟା ସାରା କହୁଛନ୍ତି ତୁ ହଉଛୁ ଗୋଟେ ପାଗେଳି।
ମୁଁ ପାଗେଳି ତ?
ହଁ, ତୁ ପାଗେଳି।
ମୁଁ ପାଗେଳି ତ?
ହଁ, ତୁ ପାଗଳି।
ତୁ ହଉଛୁ
ପାଗେଳି, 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 ପାଗଳି।
ମୁଁ ତ ଯାହା କହିବି ତମେ ଦି ଜଣ କିଛି ବି କହିବନି।
ନା, ଆମେ କିଛି କହିବୁନି।
କିଛି କହିବନି ତ?
ନାଇଁ ପରା, କହିଲୁ କିଛି କହିବୁନୁ।
ଏଇ, ସତରେ କିଛି କହିବନି?
ଆରେ କହିଲୁ ପରା କିଛି କହିବୁନୁ। ଆଲୋ, ନଈ ଉଛୁଳା ଅଛି।
ଏ ପାଦ ଆଗକୁ ବଢିଲେ ଭାସିଯିବ।
ଆଉ ଟିକେ ଆଗକୁ ପାଦ ପକେଇଥିଲେ କଣ ହେଇଥାନ୍ତା ଜାଣିଛୁ?
ଜାଣିଥିଲି।
ଆମେ ଥିଲୁ ବୋଲି ସିନା।
ସେଇଥିପାଇଁ ତ ମୁଁ ଭିତରକୁ ଯାଉଥିଲି।
ମାନେ?
ମୁଁ ଜାଣିଛି ତମେ ମାନେ ମତେ ମରିବାକୁ ଦବନି।
ତୁ ସବୁବେଳେ କଣ ପାଇଁ ଏମିତି କହୁଛୁ?
ହେ ହେ ଜୀନତ, ଦେଖ, ଆଉ ଏମିତି କେବେ କରିବୁନି।
କାଇଁ କରିବିନି? ବାସ୍ ମୁଁ ଏମିତି କରିଥିବି, ତମେ ମତେ ପାଣିରେ ଉଠେଇ ଆଣିଥିବ ଆଉ ଏମିତି ମାରିଥିବ।
ତୁ ସତରେ ଗୋଟେ ହୁଣ୍ଡିଟା କିଲୋ?
କଣ କହିଲୁ? ମୁଁ ହୁଣ୍ଡି?
ହଁ।
ତୁ ହୁଣ୍ଡି ନୁହଁ ଲୋ, ଗୋଟେ ଚଣ୍ଡୀ। ଭୁଲ ହେଇଗଲା।
ଏଇ ଭୁଲ ହେଇଗଲା।
ହଉ ହେଲା, ଆଉ କେବେ ବି ଏମିତି କରିବନି।
ନାଇଁ ନାଇଁ ନାଇଁ, କିଛି କହିବିନି।
ଆଉ କେବେ
ଗୋଟେ କଥା କହିବି ଜୀନତ?
କହୁନ।
ବହୁତ ଡର ଲାଗୁଛି, ତୁ ଆମଠୁ କେବେ ଦୂରେଇ ଯିବୁନି ତ?
ମୁଁ ଜାଣିନି ଏ ଯୋଉ ଲମ୍ବା ସଫରରେ ଆମେ ତିନି ଆଗେଇ ଚାଲିଛେ,
ମରିଚିକା ପଛରେ ଦୌଡ଼ିଲା ଭଳି ହବନି ତ?
ଏଇ, କଣ ହେଇଛି ତମ ଦି ଜଣଙ୍କର? ମୁଁ କୁଆଡେ ଯିବି? ଏଇ ତ ଅଛି, ଆଉ ଏମିତି ରହିଥିବି। ତମେ ଦୁଇ ଜଣ ତ ମୋର ଦୁଇ ଆଖି। ଛୋଟଟି ବେଳୁ ଦୁହିଁଙ୍କ ହାତ ଧରି ଆଗକୁ ଚାଲି ଆସିଛି, ଆଉ ଏମିତି ଚାଲୁଥିବି। ହଁ, ବେଳେ ବେଳେ ମୁଁ ବି ଆଶ୍ଚର୍ଯ୍ୟ ହୁଏ, अल्लाह ने ऐसे रिश्ता हमारे बीच में क्यों बनाया है?
हे पर्वत वाला, हमारा ऊपर रहम करें। मैं बस इतना ही मांगता हूं कि हम तीनों का जीवन की सफर मुकम्मल रहे।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜୀବନରେ ମୁଁ ତୋତେ କିଛି ବି ମାଗିନି, ବାସ୍ ଆଜି ମୁଁ ତୋ ପାଦ ତଳେ ଏତିକି ଅଳି କରୁଛି କି ଆମ ତିନିଙ୍କର ଜୀବନ ସମ୍ପର୍କ ଏମିତି ଜନ୍ମ ଜନ୍ମ ଧରି ରହିଥାଉ।
ଆଉ ମୁଁ ତ କହିବି ବାସ୍ ଆଲ୍ଲା ଆଉ ଭଗବାନଙ୍କୁ ମୋର ଦୁଇ ସାଥୀ ଅମର ଆଉ ସାହିଲକୁ ଏମିତି ସବୁ ଜନ୍ମରେ ରଖିଥା।
ଜୀନତ,
ମୁଁ ମରିଚିକା ହେଲେ ତମେ ଦୁହେଁ ପଥିକ, ମୁଁ ଛାଇ ହେଲେ ତମେ ମୋର ପରଛାଇ, ମୁଁ ପାଣି ହେଲେ ତମେ ମୋ ପାଇଁ କି ସାଗର।
ଜୀନତ।
ତମେ ଦୁହେଁ ତ ହଉଛ ମୋ ମଥାର ସିନ୍ଦୁର।
अच्छा, हेमंत लीला चली। क्या रे, क्या रे ଜୀନତ, क्या समय चल रहा है? ओ, एक फूल दो माली, फिर एक हिंदू और एक हमारी बिरादरी का। वाह वाह रे प्रेमलीला वाह। रुहो दी बिरादरी रे एक କଥା ପକାଉଛି।
ରହିମ ଭାଇ,
चुप! क्या लगता है दोनों तुम्हारे? हैं? शर्म नहीं आती? रुहो, ତମ ଦି ଜଣଙ୍କର, ତମ ଦି ଜଣଙ୍କର, ରୁହ, ଆମ ପଲାରେ ତମ କଥା ପକଉଛି।
ରହିମ ଭାଇ।
ଚୁପ୍, रुक, तेरे अबूजान को बुलाता। ଶୁଣ, ଆମ ପଲାର ଗୋଟେ ଲୀଳା ଚଲାଇଛ।
ଏଇ ଛାଇ, ଆରେ ଏବେ କଣ କରିବା?
ଏ ରହିମଟା ଗୋଟେ ବଡ ଅବାଗିଆ ପିଲାଟା।
ଓ ମଣିଷ ଆଜି ମଲା। ଏ ଜୀନତ, ଆରେ ତୁ କିଛି ଗୋଟେ କର।
ଆରେ ତମେ ଦୁଇ ଜଣ ଭୟ କରୁଛ କଣ ପାଇଁ କି? ଆମ ଭଲ ପାଇବା ରାସ୍ତାର କଣ୍ଟାକୁ କେମିତି କଢ଼ା ଯାଇପାରିବ ସେ କଥା ମୁଁ ଜାଣିଛି। ରହିମ କହିଗଲାନି, ଏକ ଫୁଲ ଦୋ ମାଲି।
जल्दी जल्दी आओ भाईजान, सूरज महाप्रभु डूबने वाला है।
ଆରେ ମୌଲା, ଆରେ ଏମିତି କଣ କେବେ ହେଇଛି? ସୁରଜ ମହାପ୍ରଭୁ ଆମକୁ ନ ଦେଖି କେବେ ଯାଇଛନ୍ତି?
ସତରେ ଭାଇନା, ସତରେ ଭାଇନା, ଏମିତି ତ କେବେ ହେଇନି।
ଇଏ ଧରତୀ ମାର ଆଜି ଏକ ଲାବଣ୍ୟ ରୂପ। ଆହ, କି ସୁନ୍ଦର, ବହୁତ ସୁନ୍ଦର। ଆରେ ମୌଲା, ଏ ମୋର ଆଜି କଣ ହେଇଛି?
ଭାଇଜାନ,
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ମଲା ନଥାଉ ତାର ନାଟି, ଛୋଟ ମୋର ଗାଁଟି।
ଭାଇଜାନ,
ମାଟିର ଏଇ ସରଗ ମୋର, ଏଇଠି ଅଛି ମୋ ଷଠି ଘର। ମାଟିର ଏଇ ସରଗ ମୋର, ଏଇଠି ଅଛି ମୋ ଷଠି ଘର। ଜଳିବ ପୁଣି ଏଇଠି ଶେଷେ, ଜଳିବ ପୁଣି ଏଇଠି ଶେଷେ ମୋହରି ଚିତା ନିଆଁଟି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ସୁଜନପୁର ଗାଁ ଲୋକଙ୍କୁ ଭଲରେ ରଖିଥାଅ ପ୍ରଭୁ। ଆରେ ମୌଲା, ଏ ତୋର ବୟସ କେତେ ହେଲାଣି?
भाईजान, आज ऐसा प्रश्न क्यों? ये बंदा तो जन्म से आज तक तुम्हारा साथ चला रहा, ହେଲେ ଆଜି?
ଚୁପ୍! ତୋ ମୁଣ୍ଡ ଗଣ୍ଡିଟା ହେଲା ଆଜି, ବୁଝିଲୁ? ଆରେ ମନକୁ ଏମିତି ଆସିଲା କଥାକୁ ପଚାରିଦେଲି, ଏତେ ଏତେ ଭାବପ୍ରବଣ କଣ ପାଇଁ ହଉଛୁ? ହଉ, ତୋର ବୟସ ଏବେ 61 ବର୍ଷ 4 ମାସ 7 ଦିନ ହେଲା।
सलाम सलाम भाईजान, मान गया ये बंदा।
ଚୁପ୍! କେତେ ଥର କହିଛି ମୋ ସାଥିରେ କଥା ହେଲା ବେଳେ ସିଧା ସିଧା କଥା ହବ ବୋଲି। ଇଏ ବନ୍ଦା
छंदा माफ कर दो भाईजान, अब नहीं होगा।
ମଲା।
कान पकड़ता, କାନ ଧରିଲେ ଭାଇନା, ଆଉ କେବେ କହିବିନି।
ଆ ତୁ ତ ମୋର ଭାଇଟା। ବସ ବସ ବସ, ପାନ ଖଣ୍ଡେ ଭାଙ୍ଗ। ମୌଲା, ଟିକେ ଦେଖିକି ଗୁଆ କାଟିବୁ, ଆଙ୍ଗୁଠିଟା ଥରେ କାଟି ସାରିଛୁ।
भाईजान,
ଆରେ କଣ ହେଲା
आज मेरा मन भी कुछ कुछ बोलता है।
ମୌଲା?
ଉଡ଼ି ଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପର, ଝାଡ଼ି ଦେଲେ ପର,
ଆରେ ବାह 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 ବାହ।
उड़ गए ଗେଣ୍ଡାଳିଆ ଫୁର୍।
ମୌଲା,
କାନ ଧରୁଛି ଭାଇନା, ଆଉ କହିବିନି। ଉଡ଼ି ଗଲେ ଗେଣ୍ଡାଳିଆ, ଉଡ଼ି ଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପର, ଝାଡ଼ି ଦେଲେ ପର। ଭାଇଜାନ,
ଆରେ କଣ ହେଲା?
ଇଏ ରଜା ଝିଅ ବାହୁନୁଛି,
ଆରେ କଣ ପାଇଁ କି?
ରଜା ଝିଅ ବାହୁନୁଛି, ରଜା ଝିଅ ବାହୁନୁଛି, ଏ ଦେଖି ବୁଢ଼ା ବର, ଏ ଦେଖି ବୁଢ଼ା ବର। ଭାଇନା, ତମ ବୟସ କିନ୍ତୁ ଜମା ଜଣା ପଡୁନି, ପୁରା ଯୁବକ ଭଳିଆ ଲାଗୁଛ।
ଆରେ ମୌଲା, କଥା ପଦେ କହିଲୁ ବୁଝିଲୁ, ମନ ଖୁସ ହୋ ଗୟା।
ଭାଇନା, ତମେ ତ ଏବେ ବଙ୍କା କହିଲ।
ଆରେ ବଙ୍କା କହିବିନି କଣ ଆଉ ସିଧା କହିବି? ଇଏ ପଠାଣଟା ସାଥିରେ ସଦାବେଳେ ରହୁଛି, ଖାଇଲା ପିଇଲା ଉଠିଲା ବସିଲା ବେଳେ ଛାଇ ଭଳିଆ ଲାଗି ରହିଛୁ। ଏ ବଙ୍କା नहीं बोलूंगा तो क्या बोलूंगा?
ଭାଇନା, ମତେ ଲାଗେ କି ଭଗବାନଙ୍କ ସୃଷ୍ଟିରେ ଆମେ ଦୁହେଁ ରାମ ଆଉ ଲକ୍ଷ୍ମଣ।
अरे मैं तो कहूंगा अल्लाह की दरबार में हम दोनों राम और रहीम।
ଭାଇନା,
କଣ ହେଲା? ଆରେ ଆମେ ଏକ, ଈଶ୍ୱର ଆଉ ଆଲ୍ଲାହ ବି ଏକ। ଆମେ ସବୁ ସୃଷ୍ଟି କରିଛେ ଏ ଦୁନିଆରେ ଭିନ୍ନତା ଓ ବିବିଧତା, କିନ୍ତୁ ଆମେ ସବୁ ମଣିଷ। ବାସ୍ ଗୋଟାଏ ପରିଚୟ, ଆମେ ସବୁ ମଣିଷ,
ଆମେ ସବୁ ମଣିଷ,
ଆମେ ସବୁ ମଣିଷ, ଆମେ ସବୁ ମଣିଷ।
ହଁ ହଁ, ଆମେ ସବୁ ମଣିଷ, ହେଲେ ଆପଣ ହେଉଛନ୍ତି ହିନ୍ଦୁ, ଆମେ ହେଉଛୁ ମୁସଲମାନ।
रोहित बेटा, क्या हुआ?
कुछ नहीं चाचा जी, ଜୀନତ बेटी हमारा।
हाँ, क्या हुआ मेरे बेटी का?
ଆରେ ରହିମ, କଣ ହେଇଛି ଝିଅର?
ला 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 ला। अबू जान, मेरी प्यारी अबू जान, प्रणाम बड़ापा।
ସର୍ବାରିଷ୍ଟ ଶାନ୍ତି ହଉ। ଆରେ ମୌଲା, ତୁ ଭାଗ୍ୟବାନ ମଣିଷଟାଏ ସତରେ।
बड़ापा रुहो। रहीम भैया, तुम यहाँ कुछ काम था क्या? मैं अबूजान को बताऊं?
कोई जरूरत नहीं, कुछ काम नहीं है मेरा।
ଆସୁଛି ବଡ଼ବାପା, आता हूँ चाचा जी। ସାଲାମ ଆଲାଇକୁମ।
Welcome. ସଲାମ।
बड़ापा एबे कुहा।
ପାନ ଭାଙ୍ଗିଦେବା। ଆରେ ମୌଲା, କିଛି ବୁଝିପାରୁଛୁ?
କୋ କଥା ଭାଇନା?
ଆରେ ଜୀନତର ବୋପା ତୁଟି।
ହଁ ତ, ବୋପା ତ हूँ।
ଆରେ କିଛି ବୁଝିପାରୁଛୁ ନା ନାଇଁ? ଇଏ ରହିମ କି କଣ ପାଇଁ ଏମିତି ଭଗେଇ ଦେଲା?
बड़ापा पान बन गया। नहीं नहीं, ମୁଁ ଖୁଆଇଦେବି।
ହଁ।
ଆସୁଛି ବଡ଼ାପା, आता हूँ अबूजान। ला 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 ला।
ମୌଲା, ତୁ ସତରେ କପାଳିଆଟା। ଜୀନତ ବେଟି ମୋ ଝିଅ ହେଇଥାନ୍ତା କି?
क्यों? ये तो मेरे भाईजान का बेटी।
ଆରେ ଗଣ୍ଡ ମୂର୍ଖ, କେମିତି?
भगवान श्री कृष्ण जी किसके बेटे थे?
ରାଜା ବସୁଦେବଙ୍କର।
पर परवरिश किसने किए थे?
ଆରେ କହିଲି ପରା, ରାଜା ବସୁଦେବ ଥିଲେ ଶ୍ରୀକୃଷ୍ଣଙ୍କର ବାପା।
ଗୋପପୁରର ନନ୍ଦ ରାଜା ବି ଭଗବାନ ଶ୍ରୀକୃଷ୍ଣଙ୍କର ବାପା ଥିଲେ ନା?
ମୌଲା,
हार गए ना भाईजान। हो बोलो, जीनत आपकी बेटी हुआ करती ना?
ମୌଲା,
भाईजान,
अरे मान गए तुमको आज। ତୁ ପଠାଣ କୂଳରେ ଜନ୍ମ ହେଇଥିଲେ ବି ନିଜର ମନର ଭାଷାରେ ଦୁନିଆକୁ ଜଣେଇ ଦେଲୁ ଈଶ୍ୱର ଆଉ ଆଲ୍ଲାହ ଏକ।
गीता, कुरान, बाइबल भी एक, एक आत्मा, एक ईश्वर।
ବାସ୍ ଗୋଟାଏ ପରିଚୟ, ଆମେ ସବୁ ମଣିଷ,
ଆମେ ସବୁ ମଣିଷ,
ଆମେ ସବୁ ମଣିଷ,
ଆମେ ସବୁ ମଣିଷ,
ଆମେ ସବୁ ମଣିଷ।
ମଣିଷ ଆମେ ସବୁ ମଣିଷ, ମଣିଷ ଆମେ ସବୁ ମଣିଷ, ନାହିଁ ଭେଦଭାବ ଆମରି ଭିତରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ସମ୍ପର୍କରେ ବନ୍ଧା ଏ ମଣିଷ, ନାହିଁ ମୋହ ମାୟା ଛନ୍ଦ କପଟ। ମଣିଷ ଆମେ ସବୁ ମଣିଷ, ମଣିଷ ଆମେ ସବୁ ମଣିଷ, ମଣିଷ ଆମେ ସବୁ ମଣିଷ, ମଣିଷ।
ସବୁଦିନ ତ ଦେଖୁଛୁ, ତୋ ମୁଣ୍ଡଟା ବୋଧେ ଆଉ କୁଆଡେ ଖେଳଉଛୁ ଆଉ।
अरे नाम हाँ, मेरा अभिमन थोड़ा इधर भीतर होने लग रहा है। ଶଳା ଶଳା ବେକାର ପିଲାଟା।
ଓଏ, କାହାକୁ ଏମିତି କହୁଛୁ? ଆରେ ନିଜେ ତ ଗୋଟେ ବେକାରିଆଟା, ପୁଣି କହୁଛୁ କାହାକୁ?
दोस्त, तू भी ऐसा वक्त हो। हाँ, मेरी नसीब तो खराब है।
କିରେ, ତୁ ବାଇଆ ହେଇଗଲୁଣି?
ମୁଁ ବାଇଆ ତ ଆଉ ରହରେ ପୁଅ ଜାଣିବୁ, ଆଉ ଜାଣିଲା ବେଳକୁ ସବୁ ଓଲଟ ପାଲଟ ହେଇଯାଇଥିବ।
ଆରେ କାଇଁ, ମୋର ତ ସେମିତି କିଛି ହେଇନି। ହଉ ବେଶ, ବସ ଏଠି ବସିଲୁ। ଆରେ କଣ ହେଇଛି କହିଲୁ?
ସତରେ ଦୋସ୍ତ, ମୋର କିସ୍ମତ ଖରାପ है। କଣ ନାହିଁ କହିଲୁ ମୋ ପାଖରେ? କୋଉ ଗୁଣରେ ମୁଁ କମ? क्या कमी है मुझमें?
किरे, कुछ कुछ होता है क्या? क्या हुआ, कोई चिड़िया को फंसाने का चक्कर में है क्या?
सच दोस्त, बात ऐसा कुछ है। ଶଳା ଶଳା बंदा साहिल और अमर।
ଆରେ କଣ ହେଲା, ଏମିତି ହାଟା କରି କଣ ଅନେଇଛୁ? ଆରେ ଅମର ଆଉ ସାହିଲ ଭାଇକି ଦେଖି ତ ହୋସ ଉଡ଼ିଗଲା ନା କଣ?
ଆରେ ଆକାଶ, କଣ ହେଇଛି? ଆରେ କଣ ହେଇଛି ରହିମ?
ଆରେ ଏମିତି ହାଁଟା କରି କଣ ଅନେଇଛୁ? ଆରେ କଣ ହେଇଛି ଆକାଶ ତାର?
ଭାଇ ତମେ ବସ, ଭାଇ ବସ, ତମେ ବସ, ମୁଁ ସେ ବାଇଆର ହୋସ वापस लाता हूँ। ଆବେ ପଳେଇ ଆବେ, ସେଠି କେତେ ବଡ କୁମ୍ଭୀର ଅଛି ରେ।
ଆରେ ଆରେ, ଆସି ଏଠି ବସ ନା ଆସି।
नहीं बैठूंगा मैं।
ନ ବସ୍, जा नदी में घुस जा, कुम्भीर हम कर देगा।
ବୁଝିଲ ଅମର ଭାଇ, ଆଜି ତା ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଏଇନା କହୁଥିଲା କଣ କି?
छोड़ छोड़ छोड़, जा छोड़ छोड़ भाई जा, मैं कुछ नहीं बोला था।
ଆଚ୍ଛା ହଉ ହଉ, ଠିକ ଅଛି। ଏ ରହିମ, ତମେ ଦି ଜଣ ବସି କଥା ହୁଅ, ଆମେ ଯାଉଛୁ ସେପଟ ପଲାରୁ ହେଇକି ଆସୁଛୁ, ହେଲା?
ଏ ଆକାଶ, ବଡ ବାପା ଘରେ ଅଛନ୍ତି?
ଆଜ୍ଞା। ହଁ ଅଛନ୍ତି। ଆଜି କହୁଥିଲେ ଉସ୍ମାନ ଚାଚାଙ୍କ ଘର ଆଡକୁ ଯିବା ପାଇଁ ଯେ, ହେଲେ ଯାଇନାହାନ୍ତି, ଅଛନ୍ତି ଆଉ।
ଓହୋ, ଆରେ ସାହିଲ, ଚାଲେ ଉସ୍ମାନ ଚାଚାଙ୍କ ଘର ଆଡେ ଯିବା, ଡେରି ହେଇଗଲାଣି।
ହଁ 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 ହଁ।
चाचा जी घर में नहीं है।
ତୁ କେମିତି ଜାଣିଲୁ?
ମୁଁ ଜାଣିଛି।
ଆରେ ସେ ଥାଆନ୍ତୁ ବା ନଥାନ୍ତୁ, ଆମେ ଯାଇ ତାଙ୍କ ଘର ଆଡେ ବୁଲିକି ଆସିବୁ। ଆସ ଆମର ଯିବା।
एक फूल दो माली। ଶଳା ଶଳା ଲଫଙ୍ଗା ଦିଟା ଯାକ ଧର୍ମ କର୍ମ କିଛି ମାନୁନାହାନ୍ତି। ଶଳା दो बंदा मेरे को जीने नहीं देंगे।
କିରେ, କଥା କଣ? ଏକ ଫୁଲ ଦୋ ମାଲି, ମଜାରା କ୍ୟା ହେ ଭାଇ?
अबे ये ଦି ଟୋକା, एक बंदा और एक छोकरा हमारा ପଡ଼ାଟାକୁ ପୁରା ନଷ୍ଟ ଫଷ୍ଟ କରିଦେଲେଣି। ଶଳା ଭୂମିରୁ ପଡ଼ିଲା ବେଳକୁ ପ୍ରେମ ଶିଖି ଆସିଛନ୍ତି।
ରହିମ, ବସ ଆସି ଏଠି। ଆରେ ଡାକୁଛି, ବସ। ଆରେ କଥାଟା କଣ ପରିଷ୍କାର କରି କହ, କିଏ କାହାକୁ ପ୍ରେମ କରୁଛି?
ଜୀନତ को ये दो छोकरा प्रेम करते हैं और उस छोकरी में वो दो बोले जब छड़ती नहीं।
ମାନେ?
रासलीला ଚାଲିଛି, चलता है रासलीला। हमारा ପଡ଼ାରେ ରାସଲୀଳା ଚାଲିଛି।
ନା, କଥାଟା ବଡ ଜଟିଳ ଲାଗୁଛି। ଆରେ ଏମିତି ହେଲେ ଆମ ଧର୍ମ ପରମ୍ପରା ସବୁ ନଷ୍ଟ ହେଇଯିବ।
विश्वास नहीं होता है ना? ହେଲେ ତମେ ହଉଛ ହିନ୍ଦୁ, ଆମେ ହଉଛୁ ମୁସଲମାନ।
ରହିମ, ଆରେ ଏମିତି ହେଲେ ଆମେ କଣ କରିବା? ଶୁଣ, ଯାହା ହେଲେ ବି ଆମେ ଉସ୍ମାନ ଚାଚାଙ୍କୁ କହିବା ଆଉ ଆମ ଗାଁର ମୁଖିଆଙ୍କୁ ଜଣେଇବା ଏ କଥାଟା।
ଆରେ ମୁଖିଆଙ୍କ ପୁଅ ତ ରାସଲୀଳା କରୁଛି, ପୁଣି କହିବ କାହାକୁ?
ଯାହା।
ଆଣିବାକୁ ପଡ଼ିବ, ବୁଝିଲୁ? ହେଲେ ଅମର ଭାଇ ଆଉ ସାହିଲ ଭାଇ ଏମିତି କରିବେ?
विश्वास नहीं होता है ना? ହଉ, ଆଜି ସନ୍ଧ୍ୟାବେଳକୁ ନଈ ଆସ, ଦେଖିବୁ।
ହେଲେ ଅମର ଭାଇ ଆଉ ସାହିଲ ଭାଇ, ହଉ ଠିକ ଅଛି, ସନ୍ଧ୍ୟା ବେଳକୁ ଆସ, ଦେଖିବା।
ये फूल दो माले।
ଭାଇ, ମୁଁ ଆଉ ରହିପାରିବି ନା, ମୁଁ ଚାଲିଲି।
अरे भाई, थोड़े समय रुक जा यार, थोड़े समय रुक जा।
ଆରେ ଥୋଡ଼େ ଫୋଡ଼େ କିଛି ନାହିଁ, ମୁଁ ଚାଲିଲି, ତୁ ଚାଲ।
अरे भाई, ତୁ ବୁଝୁନୁ କଣ ପାଇଁ? ଆରେ ତୁ ବୁଝୁନୁ କଣ ପାଇଁ? ସବୁ ନଷ୍ଟ ଭଷ୍ଟ କରିଦେବେ ତିନିଟା ଯାକ। हमारे बिरादर के लड़के के साथ।
ହାय, ତୁ ବାଇଆ ହେଇଗଲୁଣି, ବୁଝିଲୁ? ଆରେ କେହି ତ କୁଆଡ଼େ ଦେଖା ଯାଉନାହାନ୍ତି, ମତେ ଡାକିଲେ କଣ ହବ? ମୁଁ ବୁଝିଲୁ ବାଇଆ, ନିଜେ ତ ବାଇଆ, ମତେ ବି ବାଇଆ କରିସାରିଲୁଣି।
ଆରେ ତୁ ବୁଝୁନୁ କଣ ପାଇଁ? ସବୁ ନଷ୍ଟ ଭଷ୍ଟ କରିଦେବେ हमारे बिरादर के लड़के के साथ।
क्या हुआ बेटे?
चाचा जी, चाचा जी, आप सलाम अलैकुम।
वालेकुम सलाम।
ପ୍ରଣାମ ଚାଚାଜୀ।
जीते रहो बेटे। ତମେ ଏଠି ଦି ଜଣ କରୁଛ କଣ? क्या हुआ इसको?
ଚାଚାଜୀ, ଏ ରହିମଟା ବଡ଼ ବେକାରିଆ ପିଲାଟା, 3 ଘଣ୍ଟା ହେଲାଣି ମତେ ଏଠି ବସେଇକି।
चुप। चाचा जी, मैं बोलूं?
हाँ बोलो।
क्या है कि चाचा जी?
शायद तुम भूल गए। अच्छा मैं चलता हूँ।
नहीं चाचा जी, ଜୀନତ बेटी हमारा बहुत अच्छी है।
ଆପଣ ଆସିପାରନ୍ତି ଚାଚାଜୀ।
वो तो अच्छी है, मेरी बेटी बहुत अच्छी है। अच्छा मैं चलता हूँ।
नहीं चाचा जी, थोड़ी देर रुक जाना।
नहीं, जरूरी काम पर मैं जा रहा हूँ।
थोड़ी देर चाचा जी,
अरे बोला ना, जरूरी काम है मेरा।
बस थोड़ी देर।
क्या करूँ यहाँ मैं, क्या काम है मेरा?
नहीं, आप आ जाइए। सलाम अलैकुम।
Welcome सलाम।
ହଇବ ଭାଇଆ, ମରିଥାନ୍ତୁ ଏଇନା। ଆରେ ହେ, ଚାଚାର ଝିଅ ପଛରେ ଗୋଡ଼ଉଛୁ, ପୁଣି ଚାଚାକୁ କହୁଛୁ ଥୋଡ଼ି ତେରି ରୁକଚା। ତୁ ବାଇଆ ହେଇଗଲୁ, ବୁଝିଲୁ? ମୁଁ ଚାଲିଲି।
जाओ, सब चले जाओ।
ହେ, କଣ କହୁଥିଲୁ ଚାଚାକୁ? ଜୀନତ ତେରି ବେହନ ହେ।
और क्या बोलूं, वो तो मेरे साथ नफरत करती है ना, दो माली के पीछे भागती चलती, भागती चलती, भागती चलती।
ये तो प्रेम है भाई, प्रेम है। अरे उनको भागने दो, भागने दो, भागने दो, भागने दो, भागने दो।
मर जाऊंगा, मार दूंगा।
ଆରେ ଆରେ ଜୀନତ, ଟିକେ ରହ।
ଓହୋ,
ଏ ଅମର, ଆଜି ଆମେ ଗୋଟେ ବଢିଆ ଖେଳ ଖେଳିବା।
ନା, ଆଜି ବସି କଥା ହବା।
ମୋ ମନ କହୁଛି କି ଜୀନତ ସହିତ ଆମେ ଦୁହେଁ ହଜିଯିବା,
କୁଆଡେ ହଜିଯିବା ମେରେ ଦୋ ପାଗଲ ପ୍ରେମୀ?
ବାସ୍, ହଜିଯିବା ଏଇ ଦୂର ଦିଗ୍ବଳୟ ଭିତରେ।
ସୁନ୍ଦରୀ ପରୀଟିର ଡେଣା ହୋଇ ଲାଗିଯିବା।
ଆଉ ପରୀଟି ତାର ଡେଣା ହଲେଇ ହଲେଇ ଉଡ଼ି ଚାଲିଯିବ।
ତାର ଦୁନିଆ ଯୋଉଠି କେହି ନଥିବେ, ବାସ୍ ପରୀ ଥିବ ଆଉ ତାର ଦୁଇ ସାଥୀ ଅମର ଆଉ ସାହିଲ। ଅମର, ସାହିଲ।
हार के, कांटों पे चल के मिलेंगे साए बहार के। रुक जाना नहीं तू कहीं हार के, कांटों पे चल के मिलेंगे साए बहार के। ओ राही ओ राही ओ राही ओ राही। नैना आंसू जो लिए हैं ये राहों के दिए हैं, नैना आंसू जो लिए हैं ये राहों के दिए हैं, लोगों को उनका सब कुछ दे के तू तो चला था सपने ही लेके। कोई नहीं तो तेरे अपने हैं सपने ये प्यार के।
أكبر، الله أكبر، الله أكبر. أشهد أن لا إله إلا الله.
आज मुझे कुछ करना है, नहीं तो ଜୀନତ वो दो बंदा के साथ निकाह कर लेगी। ए आकाश मेरे भाई, तुम्हारा साथ दोगे ना?
ଆରେ ହେଇ, ତୁ ତ ବାଇଆଟା, ତୋ ସାଥେ କିଏ ଦବ? ଆରେ ହେଇ, ସିଏ ତ ପ୍ରେମ କଲେ, ତୋର କଣ ହେଇଯାଉଛି କହିଲୁ? ଆରେ ବାଇଆ, ଜୀନତ ପା ତୋ ମାଉସୀର ଝିଅ।
अरे हमारे बिरादरी में वो सब चलता है भाई। तेरे पैर पड़ता हूँ, गिड़गिड़ाता हूँ, तुम्हारा साथ दोगे ना?
ମାନିବାକୁ ପଡିବ ପ୍ରେମ ପାଗଳକୁ।
ଭାଇ, ତୁ ଯାହା କରୁଛୁ କର, ଆଜି ମୋ ସାକ୍ଷୀ ଦେବୁ ଟିକେ ମୋ ପାଇଁ।
କଣ ମୁଁ ସାକ୍ଷୀ ଦେବି?
ନାଇଁ, ତୁ ଯାହା କରୁଛୁ କର, ଆଜି ଯାହା ହେଲେ ସାକ୍ଷୀ ଦେବାକୁ ପଡ଼ିବ ତୁ ମୋ ପାଇଁ।
ଆଚ୍ଛା ଠିକ ଅଛି, ମୁଁ ସାକ୍ଷୀ ଦେବି, କିନ୍ତୁ ସେ ମୁଦାଲା ତିନି ଜଣ ଆସିବେ କି ନାହିଁ?
ହଁ, ଆସିବେ, ଆସିବେ, ଆସିବେ। କ'ଣ ଆସିଗଲେ? ଦେଖ, ଧର୍ମ ଦୋହି ପ୍ରେମ ପାଗଳ ତିନି ଜଣ ଆସିଗଲେ। ଦେଖୁନୁ କେମିତି ଚାଲୁଛନ୍ତି, ଦେଖ, କିଛି ଜାଣିନାହାନ୍ତି।
ଏ ରିୟାଜ, ଅବଦୁଲ, आओ ସବୁ आओ, बैठो यहाँ, बैठो बैठो।
ଆସ, ବସ ସବୁ ବସ।
ଆରେ ରହିମ, ଆରେ ମୁରବୀ ଯାଇ ଆସିନାହାନ୍ତି, ମୋତେ କ'ଣ ଏମିତି ହୁରି ପକେଇ ଡାକୁଛୁ?
ଆଚ୍ଛା ବସୁନା, ସବୁ ଆସି ପଳେଇ ଆସିଯିବ, ସବୁ ଆସିଯିବ, ବସ ବସ ସବୁ।
ଆସ ଭାଇ, ଆସ। ଆଚ୍ଛା ରହିମ, ବିଦେଶୀ और ଭାଇମାନେ ସମସ୍ତେ ଆସିଗଲେ, ହେଲେ ବଡ଼ବାପା?
ଚାଚାଜୀ ବସିଗଲେଣି, ଚାଚାଜୀ।
ପ୍ରଣାମ ଗୁରୁଜୀ।
ପ୍ରଣାମ ଗୁରୁଜୀ।
ସଭା କାର୍ଯ୍ୟ ଆରମ୍ଭ କରିବା।
ହଁ ଆଜ୍ଞା, ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ।
ଆରମ୍ଭ କରିବା।
ଦେଖ, କାହିଁ କେଉଁ ସଦିରୁ ଏ ସୁଜନପୁର ଗାଁର ଦୁଇ ବିରାଦରୀ, ହିନ୍ଦୁ ଆଉ ମୁସଲମାନ, ଆମେ ଦୁହେଁ ଭାଇ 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 ଚଳି ଆସୁଛେ। ହେଲେ ରହିମ ଆଜି ଯୋଉ ଅଭିଯୋଗ ଆଣି ଏ ବୈଠକ ଡକେଇଛି, ମୁଁ ଗାଁର ମୁରବୀ ଆସନରେ ବସିଥିଲେ ବି ମତେ ଲାଗୁଛି ମୁଁ ଯେମିତି ନିଜେ କାଠଗଡ଼ା ଭିତରେ ଠିଆ ହେଇଛି।
मैं तो आज शर्मिंदा हूं कि ऐसा दिन मुझे आज देखने को पड़ा।
ରହିମ ବେଟେ, କହ, କଣ ତୋର ଅଭିଯୋଗ? କଣ ପାଇଁ ଆଜି ଏ ବୈଠକ ଡକେଇଛୁ?
ବଡ଼ ବାପା, ଆମ ଗାଁ ସୁଜନପୁର, ଦୁଇ ଧର୍ମ ଲୋକ ଆମ ଏଠି ଏକାଠି ରହୁଛେ। ଏକାଠି ରହୁଥିଲେ ବି ସମସ୍ତେ ନିଜ ନିଜ ରୀତି ରିଆଜ ପର୍ବପର୍ବାଣି ପାଳନ କରି ଆସୁଛେ। ହେଲେ ଏବେ ଯୋଉ ଘଟଣା ଘଟିବାକୁ ଯାଉଛି ତାହା ଆମ ଗାଁ ଆଉ ସମାଜ ପାଇଁ କଳଙ୍କ ସୃଷ୍ଟି କରିବାକୁ ଯାଉଛି। ଗୋଟେ ମୁସଲିମ ଘର ଝିଅ ନିକା କରିବାକୁ ଯାଉଛି ହିନ୍ଦୁ ବିରାଦିରେ।
ଆମେ ମାନୁଛୁ ଗୋଟିଏ ପୁଅ ଗୋଟିଏ ଝିଅକୁ ବାହା ହବ, ହେଲେ ଆମ ଗାଁର ଉସ୍ମାନ ଚାଚାକା ବେଟି ଜୀନତ ଏକା ବେଳକେ ଦି ଦିଟା ପୁଅକୁ ବାହା ହଉଛି।
ତୋବା ତୋବା, ଏ କି କଥା, ଏ ତ ଅନ୍ୟାୟ,
ଗୋଟେ ହେଉଛି ହିନ୍ଦୁ ପୁଅ ସାଥିରେ ଆଉ ଗୋଟେ ମୁସଲମାନ ସାଥିରେ। ହିନ୍ଦୁ ପୁଅ ହଉଛି ଆମ ମୁରବୀଙ୍କ ବଡ଼ ପୁଅ ଅମର।
ଏ ବଡ଼ ଅନ୍ୟାୟ।
ଏ କଥା ଅନ୍ୟାୟ କଥା, ଏ ବାହାଘର ହେଇପାରିବନି, ହେଇପାରିବନି ଏ ବାହାଘର।
ପିଲାମାନେ, ତମେ କଣ କହୁଛ?
ପିଲାମାନେ କିଛି କହିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି।
କୁହନ୍ତୁ ଗୁରୁଜୀ।
ମୁଁ ଜାଣିନି ମୋ କଥାକୁ ଆପଣମାନେ କେମିତି ଗ୍ରହଣ କରିବେ, ମଣିଷ ଦେଖିଛି, ମଣିଷ ପଣିଆ ଦେଖିଛି। मैंने इंसान देखा हूं, इंसानियत भी देखा हूं, ये तीन बच्चों का बचपना देखा हूं, अभी भी देख रहा हूं। ମୁଁ ସେମାନଙ୍କୁ ପାଠ ପଢେଇଛି। ତମେ ମାନେ ତାଙ୍କର ଜନ୍ମଦାତା ହେଲେ ବି ତାଙ୍କ ସମ୍ପର୍କ ମୁଁ ବହୁତ ପାଖରୁ ଦେଖିଛି, ବହୁତ ପାଖରୁ। ସେମାନେ ଆଜିକାଲି ପିଲାଭଳି ମୁହଁ ଦେଖା କି ମୌଜ ମଜଲିସର ସମ୍ପର୍କ ନୁହେଁ, ସମ୍ପର୍କର ଏକ ଅନନ୍ୟ ରୂପ ସେମାନଙ୍କ ଭିତରେ ମୁଁ ଦେଖିଛି। ତେଣୁ ମୁଁ ଭାବୁଛି ସେମାନଙ୍କର ଏ ପବିତ୍ର ସମ୍ପର୍କ ସାଙ୍ଗେ ଆମେ ଖେଳିବା ଉଚିତ ନୁହେଁ।
ଖେଳୁଛି କିଏ? ବାସ୍ ଧର୍ମ, ବିରାଦିରୀ ଆଉ ପରମ୍ପରା କଥା ପଡ଼ିଛି।
ରହିମ ଠିକ କହିଛି।
ତମେ ତିନି ଜଣ କଣ କହୁଛ?
ଆପଣମାନେ ଗୁରୁଜନ, ଭଲ କଣ ମନ୍ଦ କଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଧର୍ମ ଆଉ ପରମ୍ପରାକୁ ମୁଁ ବିରୋଧ କରୁନି, ବିରୋଧ କରୁନି ରହିମ ଆଉ ଅନ୍ୟମାନଙ୍କର ମାନସିକତାକୁ, ଆଉ ବିରୋଧ ବି କରୁନି ଆମର ଭଲ ପାଇବାକୁ। ବାସ୍ ଜୀନତ, ସାହିଲ ଆଉ ମୁଁ ଗୋଟିଏ ମନ, ଗୋଟିଏ ଶରୀର ଆଉ ଗୋଟିଏ ଜୀବନ। ମୁଖିଆଙ୍କ ନିକଟରେ ମୋର ଏତିକି ବିନତି, ଆମ ଭଲ ପାଇବା ଭିତରେ ଆମକୁ ବଞ୍ଚିବାକୁ ଦିଆଯାଉ, ବଞ୍ଚିବାକୁ ଦିଆଯାଉ, ବଞ୍ଚିବାକୁ ଦିଆଯାଉ।
अमर ठीक କହିଛି ବଡ଼ ବାପା। अल्लाह की दरबार में हम सब एक हैं। क्या मुझे बता पाएंगे, जैसे यहाँ भारत, पाकिस्तान, हिंद, चीन आदि नारा देकर हम इंसान नफरत पैदा करते हैं, क्या वह ईश्वर, अल्लाह और जीसु तीन अलग अलग देश है? क्या तीन देवताओं ने अपने बीच में लड़ते हैं? क्या ईश्वर अमर को पैदा किया है, अल्लाह मुझे? ମୁଁ ଜାଣିଛି ଆପଣ ମାନଙ୍କ ପାଖରେ କିଛି ବି ଉତ୍ତର ନାହିଁ, କାରଣ ଭଗବାନଙ୍କର ନାଁ ନେଇ ଧର୍ମ ଧର୍ମ ଭିତରେ, ମଣିଷ ମଣିଷ ଭିତରେ ବିବିଧତା ସୃଷ୍ଟି କରି ଚାଲିଛେ ଆମେ। ଏଇ ସବୁ ମଣିଷ ମାନେ ବଡ ବାପା, ଏଇ ସବୁ ମଣିଷ ମାନେ। ବାସ୍, मैं सबके सामने कबूल करता हूं कि अमर, मैं और ଜୀନତ तीनों को तीन शरीर है पर एक आत्मा है। हम तीनों को अल्लाह और भगवान के नाम पर अलग मत कीजिए, अलग मत कीजिए, अलग मत कीजिए।
ଜୀନତ ବେଟି, ତୁ?
ଗୁରୁଜନଙ୍କ ସାମ୍ନାରେ ମୁଁ ବା କଣ କହିବି? ମୁଁ ମାନୁଛି କି ଆମ ମଣିଷମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ପ୍ରଚଳିତ ପ୍ରଥା ଆଉ ପରମ୍ପରା ଉପରେ ଆମର ସମ୍ପର୍କ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ଯଦି ଈଶ୍ୱର ଆଉ ଆଲ୍ଲାହ ଏକ, ତେବେ ଏ ହିନ୍ଦୁ ସେ ମୁସଲମାନ ଏପରି ଭାବନା ଆମେ କଣ ପାଇଁକି ସୃଷ୍ଟି କରିଚାଲିଛେ?
ଜଣେ ଜଣକୁ ଭଲ ପାଇବା ସୃଷ୍ଟି ହୋଇନଥାଏ ଜୋର ଜବରଦସ୍ତିରୁ ଅବା କାହାର ଉପଦେଶରୁ। ମନର ମିଳନରେ ସୃଷ୍ଟି ହୁଏ ଆବେଗ, ଆବେଗରୁ ପ୍ରେମ, ପ୍ରେମର ପରିତୃପ୍ତିରେ ଆତ୍ମାର ମିଳନ, ସାଥୀ ହୋଇ ଚାଲିବାର ଏକ ଚିରନ୍ତନ ମାର୍ଗ। ଯଦି ଏହା ସତ୍ୟ, ଗଜପତି ମହାରାଜ ରାମଚନ୍ଦ୍ର ଓ ରିୟାଜ ବେଗମଙ୍କ ବିବାହ ସତ୍ୟ, ଅମର ଆଉ ସାହିଲ ମୋ ଭିତରେ ଗଢି ଉଠିଥିବା ଭଲ ପାଇବା ସତ୍ୟ, ତେବେ ଆମ ସମ୍ପର୍କ ଉପରେ ଆଜି କଣ ପାଇଁ କି ପ୍ରଶ୍ନ ଚିହ୍ନ ଉଠାଯାଉଛି? ଅମର, ସାହିଲ ମୋ ପାଇଁ କି ଦେବତା। ତିନୋଟି ଶରୀର କିନ୍ତୁ ଗୋଟିଏ ଆତ୍ମା। ଆମକୁ ଆମ ଭଲ ପାଇବା ଭିତରେ ବଞ୍ଚିବାକୁ ଦିଆଯାଉ। हमको हमारी दुनिया में जीने दी जाए, जीने दी जाए।
ମୌଲା, ତୁ କଣ କହୁଛୁ?
ଜୀନତ ମେରି ବେଟି ହେ। ହେଲେ ଆଜି ଯୋଉ ନିଷ୍ପତ୍ତି ମୁରବୀ ନେବେ, ଏ ଗାଁର ମୁଖିଆ ନେବେ, ମୁଁ ତାକୁ ଗ୍ରହଣ କରିବି, ଗ୍ରହଣ କରିବି।
ନା ନା, ଏ ନିକା ହେଇପାରିବ ନାହିଁ।
ଈଶ୍ୱର ଆଉ ଆଲ୍ଲା ଏକ, ଗୀତା, କୋରାନ, ବାଇବେଲ ବି ଏକ। ଏହା ଯେ ଚିରନ୍ତନ ସତ୍ୟ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। କିନ୍ତୁ ଆମେ ମଣିଷମାନେ ଏହାର ସତ୍ୟତାକୁ ଉପଲବ୍ଧି କରୁଥିଲେ ବି ଆମେ ସୃଷ୍ଟି କରିଛେ ଆମର ସମାଜ, ପରମ୍ପରା, ରୀତିରିବାଜ, ଯାହାକୁ ଅନୁସରଣ କରି ଆମେ ଆମର କର୍ତ୍ତବ୍ୟ କରିଚାଲିଛେ। ତେଣୁ ପିଲାମାନେ, ମୁଁ ବିବଶ। ତୁମ ଭିତରେ ଗଢ଼ି ଉଠିଥିବା ପ୍ରେମ ଆଉ ଭଲ ପାଇବାର ସତ୍ୟତାକୁ ମୁଁ ଅନୁଭବ କରୁଥିଲେ ବି ସମାଜରେ ପ୍ରଚଳିତ ପ୍ରଥା ଆଉ ପରମ୍ପରାକୁ ବିରୋଧ କରୁଥିବାରୁ ମୁଁ ତମମାନଙ୍କର ମିଳନକୁ ଆଜିଠାରୁ ବାସନ୍ଦ କରୁଛି। ଆଉ ତା ସତ୍ତ୍ୱେ ବି ଯଦି ତମେ ଏମାନେ ଏପରି କର, ମୁଁ ବାଧ୍ୟ ହେବି ତମମାନଙ୍କୁ ସମାଜରୁ ବାସନ୍ଦ କରିବା ପାଇଁ। ସଭା କାର୍ଯ୍ୟ ସାଙ୍ଗ କରାଗଲା। ମୌଲା, ଆସ ଯିବା।
ଜୀନତ,
ଆମେ କଣ ଏମିତି ଦୂର ଦିଗ୍ବଳୟକୁ ଚାହିଁ ରହିଥିବା?
ମତେ କିନ୍ତୁ ଭଲ ଲାଗେ। ବହୁତ କଷ୍ଟ, କିନ୍ତୁ ଏ ଲମ୍ବା ରାସ୍ତାରେ ଚାଲିପାରିଲେ ବାସ୍ ସବୁ କିଛି ସୁନସାନ।
କେହି ବି ଆମର ଭଲ ପାଇବାକୁ ଦେଖିପାରିବେନି ଜୀନତ।
ତୁ, ମୁଁ ଆଉ ଜୀନତ।
ଆମେ ଆଉ ଡେରି କରିବାନି ଜୀନତ।
ହଁ, ଡେରି କଲେ ସେମାନେ ଆମକୁ ମାରିଦେବେ।
ହଁ ସାହିଲ, ଏମାନେ ସେମିତି କିଛି କରିବା ଆଗରୁ ଆମେ ଆଜି ଜୀବନର ସେ ବିଶେଷ ମୁହୂର୍ତ୍ତକୁ ଆପଣେଇ ନବା। ସେମାନେ ସେମିତି କିଛି କରିବା ଆଗରୁ ତମେ ଦୁଇ ଜଣ ମତେ ସଜେଇ ଦିଅ ସଧବା ବେଶରେ।
आकाश, दौड़ के आओ, सब बंदा को बुलाओ। ए तीन मुजाहिद निकाल कर लाके मारो उनको, मारो, मारो उनको, मारो। आकाश, मारो उनको, मारो।
प्रेम करो, प्रेम करो भाई, हम लोग का क्या बिगड़ा है? हम लोग प्रेम में बंधे हैं और कुछ भूल नहीं किए हैं। प्रेम करो, प्रेम करो।
हम प्रेम है, हम प्रेम है।
କିଛି ହବନି, କିଛି ହବନି, କିଛି ହବନି,
ए ଜୀନତ,
କିଛି ହବନି ଅମର।
ଆମେ ଆଉ ବଞ୍ଚିବାନି ଅମର,
ତମର କିଛି ହବନି ସାର୍, କିଛି ହବନି, କିଛି ହବନି।
ଆମେ ଆଉ ବଞ୍ଚିବାନି ଜୀନତ।
हे पर्वत वाला, हे ईश्वर, दुनिया में सब पुकारते हैं तुझे भगवान। तुम ही हो अल्लाह, तुम ही हो ईश्वर। गीता कुरान भी पढ़ा है मैंने। आज मेरे सिंदूर संकट पर है, मेरे सिंदूर को बचा लो प्रभु, मेरे सिंदूर को बचा लो।
ମୁଁ ଆଉ ବଞ୍ଚିବିନି ଜୀନତ, ମୁଁ ଆଉ ବଞ୍ଚିବିନି। ଅମର।
हे ईश्वर, आज एक पठान की बेटी तेरी आंगन में झोली फैला के भीख मांगता। मेरे सिंदूर को बचा लो, मेरे सिंदूर को बचा लो। हे अम्मा, हे साई, ମୁଁ ବି ଆଉ ପାରୁନି। ମୁଁ ଜାଣିଛି ତୁ ମୋ ସିନ୍ଦୁରକୁ ବଞ୍ଚେଇ ପାରିବୁନି, ତୁ ବଞ୍ଚେଇ ପାରିବୁନି ମୋ ଅମର ସାହିକୁ, କିନ୍ତୁ ଦେଖ ଆଜି ତତେ ସାକ୍ଷୀ ରଖି ମୁଁ ବଞ୍ଚେଇବି ମୋ ଅମରକୁ, ମୁଁ ବଞ୍ଚେଇବି ମୋ ସିନ୍ଦୁରକୁ। ଆସ ମା, ଆସ ସାଇ, ଆମ ଅନନ୍ୟା।
କିନ୍ତୁ ମୋ ନାଟକର ନାୟିକା ତ ହଉଛି ଜୀନତ।
କିନ୍ତୁ ତମ ପାଇଁ କି ତ ମୁଁ ଅନନ୍ୟା।
ଆମ ପ୍ରଥମ ଦେଖାରେ ଆମେ ଉଭୟ ଥିଲେ ପ୍ରତିଶ୍ରୁତିବଦ୍ଧ।
ମୁଁ କାହାଣୀ କହିବି ଆଉ ତମେ ନାଟକ ଲେଖିବ।
ତମ କାହାଣୀକୁ ନେଇ ମୁଁ ନାଟକ ଲେଖି ସାରିଛି ଅନନ୍ୟା। ଏଇ ହଉଛି ତମ କାହାଣୀରୁ ଜନ୍ମ ନେଇଥିବା ମୋର ସେ ସଂକଳିତ ନୂଆ ନାଟକ ଜୀନତ।
ସତରେ ଚନ୍ଦ୍ରକାନ୍ତ, ମୁଁ ଅପେକ୍ଷା କରିଥିଲି ଆଜିର ଦିନକୁ। ଏଇ ଦେଖ, ଅମର ଆଉ ସାହିଲ ବି ମୋ ସହିତ ଆସିଛନ୍ତି। ତମେ ଆମ କାହାଣୀକୁ ନେଇ ନାଟକ ଲେଖିଛ ବୋଲି ଜାଣିଲେ ସେ ଦୁହେଁ ବହୁତ ଖୁସି ହେବେ। ଏ ଅମର, ଏ ସାହିଲ, ଆରେ ଆସ। ଚନ୍ଦ୍ରକାନ୍ତ ଆମକୁ ଜୀବନ୍ୟାସ ଦେଇଛନ୍ତି ତାଙ୍କ ମନର ଭାଷାରେ, ତାଙ୍କ ଅନନ୍ୟ ସୃଷ୍ଟିର କଳାକୃତିରେ।
ମୋ ସୃଷ୍ଟିରେ ଆସିଛନ୍ତି ଅନେକ ନାୟିକା, କିନ୍ତୁ ତମେ ଆଜି ମୋ ପାଇଁ ବାସ୍ତବରେ ସୃଷ୍ଟି କରିଛ ଅନନ୍ୟ ଏକ ପ୍ରେରଣା। କିଏ କହେ ଧର୍ମର ଜୟ ଆଉ କର୍ମର ଜୟ, ମୁଁ କିନ୍ତୁ କହିବି ଜୟ ପ୍ରେମର, ଜୟ ମୋ ନାଟକର ନାୟିକା ଜୀନତର, ଆଉ ଜୟ ଅମର ଆଉ ସାହିଲଙ୍କ ପ୍ରେମର।
ସତରେ ଚନ୍ଦ୍ରକାନ୍ତ, ମୁଁ ଜାଣିନି ଆମର ଆଉ କେବେ ଦେଖା ହବ କି ନାହିଁ, କିନ୍ତୁ ମୁଁ କଥା ଦଉଛି, ସବୁ ଜନ୍ମରେ ମୁଁ ଏମିତି ଆସୁଥିବି ଆଉ କହି ଚାଲିଥିବି ମୋ କାହାଣୀ।
ଆଉ ତମର ସେଇ କାହାଣୀକୁ ନେଇ ମୁଁ ଲେଖି ଚାଲିଥିବି ମୋ ମନର ଭାଷାରେ ନୂଆ ନୂଆ ନାଟକ, ଆଉ ଏ ମଣିଷମାନଙ୍କ ପାଇଁ ସୃଷ୍ଟି କରିବି ସମ୍ପର୍କର ଏକ ନୂତନ ଅଧ୍ୟାୟ।
ଡେରି କରନି ଚନ୍ଦ୍ରକାନ୍ତ, ତମ ଅନନ୍ୟ ହାତରେ ଟେକି ଦିଅ ତମର ନୂତନ ସୃଷ୍ଟିକୁ।
ଏ ନିଅ, ମୁଁ ଭଲ ପାଉଥିବା ନାୟିକାଟିର କାହାଣୀକୁ ନେଇ ମୁଁ ସୃଷ୍ଟି କରିଥିବା ମୋ ଜୀବନର ଶ୍ରେଷ୍ଠ ଉପହାର ଜୀନତ।
ଜୟ ଜଗନ୍ନାଥ। ଏ ଥିଲା ମୋର ଅଷ୍ଟମ ସୃଷ୍ଟି।